ଆଜି ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ଆମର ବିଶ୍ୱାସ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁନର୍ବାର ସେ ଓଡ଼ିଶାର ଶାସନଭାର ନେବେ ଏବଂ ଓଡ଼ିଆଙ୍କୁ ଓଡ଼ିଶାର ନେତୃତ୍ୱ ନେଇକି ଓଡ଼ିଶାର ଯେଉଁ ପରିଚୟ, ଓଡ଼ିଶାର ଯେଉଁ ଅସ୍ମିତାକୁ ସମଗ୍ର ବିଶ୍ୱରେ ପ୍ରତୀୟମାନ କରିବେ। ଦେଖନ୍ତୁ, ଆଜି ଅକ୍ଟୋବର 16 ଓଡ଼ିଶାବାସୀଙ୍କ ପାଇଁ ଏକ ଆଶୀର୍ବାଦ ଏବଂ ଆଲୋକର ଦିନ। କାରଣ ଆପଣ ଦେଖିବେ, ଆଜି ଓଡ଼ିଶାର ଜନଗଣଙ୍କ ନେତା, ଓଡ଼ିଶାର ଜନନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ। କାରଣ ଆପଣ ଦେଖିବେ, ଓଡ଼ିଶା ରାଜନୀତିରେ ଆମେ ରାଜନୀତି ଗୋଟେ ବୃତ୍ତି ନୁହେଁ, ରାଜନୀତି ଏକ ଜନସେବା ବୋଲି କହୁ ଏବଂ ଆଜି ଆଧୁନିକ ରାଜନୀତିରେ ଯଦି ଗୋଟେ ବଳିଷ୍ଠ ଉଦାହରଣ ଦେଖିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେ ଯେଉଁଭଳି ଭାବରେ ଓଡ଼ିଶାର ସ୍ଥାନକୁ ଆଜି ସମଗ୍ର ବିଶ୍ୱରେ ପ୍ରତୀୟମାନ କରିଛନ୍ତି, ତାଙ୍କର ଯେଉଁ ସେବା କରିବାର ମନୋବୃତ୍ତି ରହିଛି, ତାହା ଏଇଭଳି ଆଗାମୀ ଦିନରେ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଏଇଭଳି ଭାବରେ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଆପଣ ଦେଖିବେ, ନବୀନ ବାବୁ ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ଓଡ଼ିଶାକୁ ପହଞ୍ଚେଇଛନ୍ତି। କେବଳ ନିଜର ସରଳ ଜୀବନଯାପନ ନୁହେଁ, ତାଙ୍କର ଶାସନ ନୀତି ଆଜି ଓଡ଼ିଶାବାସୀଙ୍କ ମନରେ, ଓଡ଼ିଆ ଲୋକଙ୍କ ମନରେ ତାଙ୍କର ଯେଉଁ ଭଲ ପାଇବା ରହିଛି, ଆପଣମାନେ ସ୍ପଷ୍ଟ ଦେଖୁଥିବେ। ଆଜି ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ଆଜି ମହିଳାମାନଙ୍କୁ ସଶକ୍ତିକରଣ କଥା କୁହନ୍ତୁ, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଓଡ଼ିଶାକୁ ଗୋଟେ ଲେବୁଲକୁ ନେଇକି ପହଞ୍ଚେଇବା, ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ କେବେ ଭୁଲି ହେବ ନାହିଁ। ଆଜି ମହାପ୍ରଭୁ ଜଗନ୍ନାଥ ଆମକୁ ଜଙ୍ଗଲ, ଜମି, ଖଣି, ଖାଦାନ ଆଜ୍ଞା ସବୁ କିଛି ଦେଇଛନ୍ତି। ଯଦି ଓଡ଼ିଶାବାସୀଙ୍କୁ କିଛି ଶ୍ରେଷ୍ଠ ଉପହାର ଦେଇଥାନ୍ତି, ନବୀନ ବାବୁଙ୍କୁ ଆମକୁ ନେତୃତ୍ୱ ହିସାବରେ ଦେଇ ଆମକୁ ଗୋଟେ ବଡ଼ ଉପହାର ଦେଇଛନ୍ତି। ସେ ଉପହାର ଆଜି ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ଆମର ବିଶ୍ୱାସ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁନର୍ବାର ସେ ଓଡ଼ିଶାର ଶାସନଭାର ନେବେ ଏବଂ ଓଡ଼ିଆଙ୍କୁ ଓଡ଼ିଶାର ନେତୃତ୍ୱ ନେଇକି ଓଡ଼ିଶାର ଯେଉଁ ପରିଚୟ, ଓଡ଼ିଶାର ଯେଉଁ ଅସ୍ମିତାକୁ ସମଗ୍ର ବିଶ୍ୱରେ ପ୍ରତୀୟମାନ କରିବେ। ଦେଖନ୍ତୁ, ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ଆଜି କେବଳ ଶଙ୍ଖ ଭବନ ନୁହେଁ, ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାନ କରାଯାଉଛି। ଏହା ହେଉଛି ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ଭଲ ପାଇବାର ଗୋଟେ ମାଧ୍ୟମ ଏବଂ ଆମ ନେତା, ଅଦ୍ୱିତୀୟ ନେତା ଏବଂ ଓଡ଼ିଶାର ଜନଗଣଙ୍କ ନେତା ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ସମଗ୍ର ଓଡ଼ିଶାରେ ବ୍ଲଡ କ୍ୟାମ୍ପଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ତାଙ୍କର ମଙ୍ଗଳ କାମନା ନିମନ୍ତେ ଦୀପଦାନର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏ ହେଉଛି ଓଡ଼ିଶାର ଜନନେତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା।